ଜୀବନରେ ଆଗକୁ ବଢ଼ିବାର ଅଛି ତ ବେକାର ଲୋକଙ୍କ କଥା ଶୁଣି ମନକୁ କଷ୍ଟ ଦେବା ଛାଡ଼ିଦିଅ। ସେମାନେ କେବଳ ତୁମକୁ ନୀଚ ଦେଖାଇବାକୁ ଚେଷ୍ଟା କରିବେ ସିନା, କିନ୍ତୁ କେବେ ବି ତୁମର ଭଲ ଚାହିଁବେନି। ତେଣୁ ତାଙ୍କ କଥା ଛାଡ଼ି ନିଜ ଉପରେ ଅଧିକ ଗୁରୁତ୍ୱ ଦିଅ, ନିଜ କର୍ମ ଉପରେ ବିଶ୍ୱାସ ରଖ। ଯାହା କରୁଛ ଯଦି ଇମାନଦାରୀରେ କରୁଥିବ, ତେବେ ତୁମକୁ କେହି ବି ଏଇଠି ହରେଇ ପାରିବେନି। ନିଜ କଷ୍ଟକୁ ନା କେବେ ବି କାହାକୁ ଜଣାଅନି, କାହିଁକିନା ସମସ୍ତେ ତୁମ କଷ୍ଟକୁ ଜାଣିପାରନ୍ତିନି କି ତୁମର ପରିସ୍ଥିତି ଏବେ କ'ଣ ଅଛି। କିଛି ଲୋକ ତ ତୁମର କଷ୍ଟକୁ ଦେଖି ଉପରେ ଦୁଃଖୀ ହେବାର ନାଟକ ତ କରନ୍ତି, କିନ୍ତୁ ଭିତରେ ସେମାନେ ବହୁତ ଖୁସି ଥାଆନ୍ତି। ତେଣୁ ଏତେ ବି କମଜୋର ହୋଇପଡ଼ନି, ନିଜକୁ ନିଜ ମଜବୁତ ହୁଅ। ଆଜି ଖରାପ ଅଛି ତ କାଲି ତୁମର ନିଶ୍ଚୟ ଭଲ ସମୟ ଆସିବ। କାହିଁ ବ୍ୟସ୍ତ ହୋଇପଡ଼ୁଛ? ଏ ସମୟ ପରିବର୍ତ୍ତନଶୀଳ, କେତେବେଳେ ଯେ ଏହା ବଦଳିଯିବ ଏଠି କିଏ କହିବ? ମୁଁ ଥାଉ ଥାଉ ତୁମେ କେବେ ବି ହାର ମାନିପାରିବନି। ମୋ ପିଲାମାନେ, ତୁମମାନଙ୍କୁ ମୁଁ ବହୁତ ଭଲ ପାଏ। ଭରସା ରଖ, ଏ ସାଇ ଥାଉ ଥାଉ ତୁମକୁ କେବେ ବି କାହା ସାମ୍ନାରେ ମୁଣ୍ଡ ନୁଆଇବାକୁ ଦେବନି। ଯଦି ତୁମେ ଠିକ୍ ଅଛ, ତୁମ କର୍ମ ଠିକ୍ ଅଛି, ତେବେ ତୁମେ ଠିକ୍ ବୋଲି କାହାକୁ ପ୍ରମାଣ ଦେବା ଦରକାର ନାହିଁ। ତୁମେ କ'ଣ ସେଇଟା ତୁମେ ଜାଣିଛ ଆଉ ତୁମ ସାଇ ଜାଣିଛି, ବାସ୍, ଆଉ କିଏ ଜାଣିବା କ'ଣ ଦରକାର? ଆଉ ଯେଉଁମାନେ ବି ତୁମକୁ ଭୁଲ ବୁଝିଛନ୍ତି, ଚିନ୍ତା କରନି, ସେମାନେ ସମୟ ଆସିଲେ ସେମାନଙ୍କ ଭୁଲ ନିଶ୍ଚୟ ବୁଝିବେ। ବିନମ୍ର ରୁହ, ଶାନ୍ତ ରୁହ, ନିଜେ ଖୁସିରେ ରୁହ ଆଉ ଅନ୍ୟକୁ ବି ଖୁସିରେ ରହିବାକୁ ଦିଅ। କେବେ କାହାର ଅମଙ୍ଗଳ କରନି, ତୁମର କଲ୍ୟାଣ ନିଶ୍ଚୟ ହେବ।